ପୁଲିସ ପଞ୍ଝାରେ ଭାଇରାଲ ଭିଡିଓର ଭିଲେନ। ନାବାଳିକା ଯୁବତୀଙ୍କୁ ଅକଥନୀୟ ଅତ୍ୟାଚାର ଉପରେ ଉଲଗ୍ନ କରିଥିବା ଦୁଇ ଜଣ ଅଭିଯୁକ୍ତ ମୋତିଲାଲ ମହାନ୍ତ ଓ ଦୀପକ ମହାନ୍ତଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୁଲିସ। ପୀଡ଼ିତା ଝିଅଙ୍କ ବାପାଙ୍କ ଏତଲା ଦେବା ପରେ ଖୋଲିଛି ଭାଇରାଲ ଭିଡିଓର ଗୁମର। ବାରିପଦା ଉପକଣ୍ଠରେ ଘଟିଥିବା ଏହି ଅମାନବୀୟ କାଣ୍ଡ ଉପରୁ ଆଜି ପରଦା ଉଠିବା ପରେ ପୁଣି ଥରେ ଜୀବନ୍ତ ହୋଇ ଉଠିଛି ସେହି ଲୋମହର୍ଷଣକାରୀ ଘଟଣା।
ଚାରିଆଡ଼େ ଘୁରି ବୁଲୁଛି ଏହି ଭିଡିଓ କ୍ଲିପ୍। ଆଉ ଏହି ଭାଇରାଲ ଭିଡିଓ ଜଣେ ଯୁବକ ଓ ଯୁବତୀଙ୍କ ପ୍ରତି କିଛି ବଦମାସ ଯୁବକଙ୍କ ଅତ୍ୟାଚାର ବୟାନ କରୁଛି। ଏପ୍ରିଲ ମାସ 2017, ସ୍ଥାନ ମୟୂରଭଞ୍ଜର ପ୍ରତାପପୁର ରାସ୍ତା। ହସଖୁସିରେ ଟିକିଏ ଗପସପ କରିବା ପାଇଁ ରାସ୍ତା କଡ଼ର ଏକ ନିରୋଳା ସ୍ଥାନକୁ ବାଛି ନେଇଥିଲେ ଏହି ଯୁବକ ଯୁବତୀ। ନିଜ ପୁରୁଷ ବନ୍ଧୁଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ତିନି ଜଣ ଅସାମାଜିକ ଯୁବକଙ୍କର ନଜର ପଡ଼ିଥିଲା ଏହି ଦୁଇ ଜଣଙ୍କ ଉପରେ। ଆଉ ନୈତିକତାର ଠିକାଦାର ସାଜି ଟପି ଯାଇଥିଲେ ମାନବିକତାର ସବୁ ସୀମା। ଆରମ୍ଭ କରିଦେଇଥିଲେ ଟଣାଓଟରା। ଯୁବକ ଯୁବତୀ କାକୁତି ମିନତି ହୋଇ ଛାଡ଼ିଦେବାକୁ ଗୁହାରି କରୁଥିଲେ, ହେଲେ ଏହି ନର ରାକ୍ଷସଙ୍କ କାନରେ କିଛି ବି ପଡୁନଥିଲା। ଯୁବତୀଙ୍କର ଗୋଟିଏ ପରେ ଗୋଟିଏ ବସ୍ତ୍ର ଖୋଲି ଚାଲିଥିଲେ ଆଉ ଉଲଗ୍ନ କରି ମୋବାଇଲ କ୍ୟାମେରାରେ ଭିଡିଓ ବି ସୁଟ୍ କଲେ। କିଏ ଦେଲା ତାଙ୍କୁ ଏହି ଅଧିକାର? କେଉଁ ସାହସରେ ଲଙ୍ଘିଗଲେ ସବୁ ସୀମା? ଆଉ ଇଏ ହେଉଛନ୍ତି ସେହି ଦୁଇ ନର ରାକ୍ଷସ। ବାରିପଦା ସଦର ଥାନାରେ ପୀଡ଼ିତ ନାବାଳିକାଙ୍କ ବାପା ଏତଲା ଦେବା ପରେ ପୋଲିସ କବ୍ଜାକୁ ଆସିଛନ୍ତି ଏହି ଅସାମାଜିକ ଯୁବକ। ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ନାଁରେ ଆଇପିସିର ଧାରା 352, 354 ବି, 509, 292 ଏବଂ ପକ୍ସୋ ଆକ୍ଟ ବଳରେ ତଦନ୍ତ ଜାରି କରିଛି।
ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି আমরা ଗୋଟେ ପ୍ଲେସ୍ ପେ ଏମାନେ ବସିଥିଲେ, ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କୁ ମୋବାଇଲ ଫୋବାଇଲ ଛିନତାଇ କରିଛନ୍ତି। ତ ଏବେ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ୍ ଏତିକି ଅଛି। ଆମେ ଫର୍ଦର ଯେତିକି ଡିଟେଲ ହେବ ଆମେ କହିବୁ।
ଘଟଣାର ଠିକ୍ 6 ମାସ ପରେ ଖବରଟି ଲୋକଲୋଚନକୁ ଆସିଥିଲା, ଯେତେବେଳେ ଏହି ଯୁବକ ଏବଂ ନାବାଳିକା ଯୁବତୀଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଲା।
ଆଜି ଗୋଟେ ରିପୋର୍ଟ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାଙ୍କୁ ନେଇକି ଗୋଟେ ରିପୋର୍ଟ ଆସିଥିଲା। ତାଙ୍କୁ ନେଇକି ଗୋଟେ କେସ୍ ନମ୍ବର 92/17 ସଦର ଥାନାରେ କେସ୍ ହେଇଛି। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଏବେ ଚାଲିଛି और ଇନିସିଆଲ ଇନଭେଷ୍ଟିଗେସନରେ ଯେତିକି ଲୋକ ନାଁ ଅଛି, ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ।
ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଏମିତିର କିଛି ଘଟଣା କମିଶନରେଟ୍ ଏରିଆରେ ଘଟୁଛି, ଆମ ନଜରକୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ରିସେଣ୍ଟ ପାଷ୍ଟ ବି ଆପଣ ଜାଣିଥିବେ, ଏମିତିର ଦୁଇଟା ଇନସିଡେଣ୍ଟ ହେଇଥିଲା। In both we have taken action. और ଯେଉଁ ସମୟରେ ବି ଏମିତିର କିଛି ଅଘଟଣ ଘଟିବ, will do our best to take necessary action.
ଆଉ ଏସବୁ ଭିତରେ ବାରିପଦା ଉପକଣ୍ଠରେ ଘଟିଥିବା ଏହି ଘଟଣା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କିଏ କାହା ସହ ବସିବେ ଏବଂ କାହା ସହ କଥା ହେବେ, ତାହା କଣ ଏହି ଅସାମାଜିକ ଯୁବକମାନେ ସ୍ଥିର କରିବେ? ମୁରବୀ ପଣିଆ ଦେଖାଇବାକୁ ଯାଇ କାହିଁକି କାହାର ବ୍ୟକ୍ତିଗତ ସ୍ୱାଧୀନତାକୁ ସଂକୁଚିତ କରାଯିବ? ଏହି ଅସାମାଜିକ ଯୁବକଙ୍କୁ କିଏ ଅଧିକାର ଦେଲା ଯୁବକ ଯୁବତୀଙ୍କୁ ଅତ୍ୟାଚାର କରିବା ପାଇଁ? ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଥିବା ଏହି ଅସାମାଜିକ ଯୁବକଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ଯେମିତି ଏଭଳି କିଛି କରିବା ପୂର୍ବରୁ 10 ଥର ଚିନ୍ତା କରିବେ ଅପରାଧୀ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।